ହ୍ୟାଲୋ, ନମସ୍କାର। Myself Doctor Pritam Mohanty, director of Spinex. ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ଆଜି, ନି ପେନ୍ କିମ୍ବା ନି ଆର୍ଥରାଇଟିସ୍ କ'ଣ। ସେଟା ଗୋଟେ ନର୍ମାଲ ଆର୍ଥରାଇଟିସ୍, ଗୋଟେ ଯୋଉଟା ଜେନେରାଲି ଆମେ ଦେଖୁଛୁ, ଲୋକ ଭାବୁଛନ୍ତି ଯେ ଆର୍ଥରାଇଟିସଟା କ'ଣ, ତା ଭିତରେ କିଛି ଡିଫରେନ୍ସ, କ'ଣ ଡିଫରେଣ୍ଟ ଅଛି, କ'ଣ ସମାନ ଅଛି, ମୁଁ ତାରି ଉପରେ ଡିସ୍କସ୍ କରିବାକୁ ଆଜି ଚାହୁଁଛି। ଆଉ ବହୁତ ପେସେଣ୍ଟ କମ୍ପ୍ଲେନ୍ ନେଇକି ଆସନ୍ତି ଯେ ସାର୍, ମୋର ନିରେ ପେନ୍ ହେଉଛି। ନି ପେନ୍ ହବାଟା ଆମେ ଭାବିବାନି ଯେ ତାର ନି ଓଷ୍ଟିଓ ଆର୍ଥରାଇଟିସ୍ ହେଇଯାଇଛି। ନି ପେନ୍ର ବହୁତ ଗୁଡ଼ାକ କଜ୍ ଥାଇପାରେ। ସିମ୍ପଲ୍ ଯଦି ଆମେ ବ୍ରଡ୍ ସେନ୍ସରେ ଗୋଟେ ନି ପେନ୍କୁ ଆମେ କ୍ଲାସିଫାଇ କରିବା, ନି ପେନ୍ର କଜ୍ ବହୁତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି କୌଣସି ପ୍ରକାରର ଇଞ୍ଜୁରି କି କୌଣସି ପ୍ରକାର ସର୍ଜରୀ ହେଇଛି ନିରେ, ତାପରେ ପେନ୍ ହେଉଛି, କି କୌଣସି ପ୍ରକାର ଇନଫେକ୍ସନ୍ ହେଇଛି ନିରେ। ତ ଏଇଗୁଡ଼ା ସବୁ କ୍ଲାସିଫାଇ ହେଉଛି ନି ପେନ୍ ବିଷୟରେ। ତାର ଠିକ୍ ଏକ୍ଜାକ୍ଟଲି ଡିଫରେଣ୍ଟ ହେଉଛି ନି ଓଷ୍ଟିଓ ଆର୍ଥରାଇଟିସ୍। ନି ଓଷ୍ଟିଓ ଆର୍ଥରାଇଟିସ୍ ଉପରେ ମୁଁ ଆପଣମାନଙ୍କ ଉପରେ ଏବେ ଡିଟେଲ କହିବାକୁ ଚାହୁଁଛି। ଦେଖନ୍ତୁ, ନି ଆର୍ଥରାଇଟିସ୍ କିମ୍ବା ନି ଓଷ୍ଟିଓ ଆର୍ଥରାଇଟିସ୍ ଯଦି ଆମେ ଦେଖିବା, ସେଟା ଗୋଟେ one of the most second most common problem ଯୋଉଟା ଆମର ଏଲ୍ଡରଲି ପିପୁଲକୁ ଦେଖାଯାଉଛି after back pain. Back pain ପରେ ଯଦି କୌଣସି ପ୍ରକାରର ଆର୍ଥରାଇଟିସ୍ର ସିମ୍ପଟମ୍ କି ପେନ୍ ନେଇକି ପେସେଣ୍ଟ ପ୍ରେଜେଣ୍ଟ କରୁଛି, ତାର ଡାଇଗ୍ନୋସିସଟା ନି ଆର୍ଥରାଇଟିସ୍ ହେଇଥାଏ। ଆଉ ନି ଆର୍ଥରାଇଟିସଟା ବହୁତ କମନ୍ ଆଜିକା ଡେଟ୍ରେ। ସେଟା ବେସିକାଲି କେତେଟା ସ୍ପେସିଫିକ୍ ଇନଭଲଭମେଣ୍ଟ ସେଥିରେ ରହୁଛି। ଗୋଟେ ହେଉଛି ଫିମେଲ୍ ମାନଙ୍କୁ ବେଶୀ ହେଉଛି, ଯେଉଁମାନଙ୍କର ୱେଟ୍ ଅଧିକା, ଯେଉଁମାନେ ଓବେସ୍ ପର୍ସନ୍ ଅଛନ୍ତି, ସେଇମାନଙ୍କୁ ବେଶୀ ହେଉଛି। ତ ଓବେସିଟି, ଫିମେଲ୍ ଜେଣ୍ଡର, ଏଗୁଡ଼ା ହେଉଛି particularly risk factor for knee osteoarthritis. ବହୁତ ଗୁଡ଼ାକ କଜ୍ ରହୁଛି ଯେ କାହିଁକି ନି ଓଷ୍ଟିଓଆର୍ଥରାଇଟିସ୍ ହୁଏ। ନି ଓଷ୍ଟିଓଆର୍ଥରାଇଟିସ୍ର ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଯେ ଯଦି ଆପଣଙ୍କର ନି ଜଏଣ୍ଟ ବେଶୀ ଏକ୍ସେସିଭ୍ ୟୁଜ୍ ହେଉଛି, ସେ ୟୁଜ୍ ହେବା ମାଧ୍ୟମରେ ନି ଚାରିକଡ଼େ ଯେଉଁ କାର୍ଟିଲେଜ୍ ରହୁଛି, ଯୋଉଟାକୁ ଆମେ ହାଇଲାଇନ୍ କାର୍ଟିଲେଜ୍ କହୁଛୁ, ହାଇଲାଇନ୍ କାର୍ଟିଲେଜ୍ରେ ଆମର ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ୍ ଯେଉଁ କେମିକାଲ ଗୁଡ଼ାକ ସବୁ ରିଲିଜ୍ ହେଇକରି କାର୍ଟିଲେଜଟାକୁ ପୁରା ନଷ୍ଟ କରିଦେଉଛନ୍ତି। ନଷ୍ଟ କରିବା ଫଳରେ ନି ବେଶୀ ୟୁଜ୍ ମାନେ ଘଷି ହେଇକରି ନି ଗୁଡ଼ାକ ଡ୍ୟାମେଜ୍ ହେଉଛି ଆଉ ତାର ସିମ୍ପଟମ୍ ଗୁଡ଼ାକ ଆମେ ଦେଖିବାକୁ ପାଉଛୁ। ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସ୍ କରିବି ଯେ ନି ଓଷ୍ଟିଓଆର୍ଥରାଇଟିସ୍ର କ'ଣ ସିମ୍ପଟମ୍ସ ରହୁଛି, ତାକୁ ଆମେ ଡାଇଗ୍ନୋସିସ୍ କେମିତିଆ କରିବା, ଆଉ ତାର କିଛି ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଅଛି କି ନାହିଁ, କ'ଣ କ'ଣ ଏକ୍ସରସାଇଜ ସିଡ୍ୟୁଲରେ ରଖିଲେ ନି ଓଷ୍ଟିଓଆର୍ଥରାଇଟିସଟା କିଛି ମାତ୍ରାରେ କମିଯିବ, କ'ଣ ଖାଇବା, କ'ଣ ନ ଖାଇବା, କ'ଣ ଡାଏଟ୍ ସିଡ୍ୟୁଲ୍ ରହିବ ଗୋଟେ ନି ଆର୍ଥରାଇଟିସ୍ ପେସେଣ୍ଟର, ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ଡିଟେଲ୍ କହିବାକୁ ଚାହୁଁଛି। ଦେଖନ୍ତୁ, ନି ଆର୍ଥରାଇଟିସ୍ ପେସେଣ୍ଟ ଆମ ପାଖକୁ ପ୍ରେଜେଣ୍ଟ କରନ୍ତି, ତାଙ୍କର ବହୁତ ପିକୁଲିଆର ସିମ୍ପଟମ୍ ଥାଏ। ମୋଷ୍ଟଲି ତିନି ପ୍ରକାର ସିମ୍ପଟମ୍ ପ୍ରେଜେଣ୍ଟ କରନ୍ତି। ଫାର୍ଷ୍ଟ ସିମ୍ପଟମ୍ କୁହନ୍ତି କି ସାର୍, ଆମେ ସକାଳେ ଉଠିଲା ବେଳକୁ ଆମର ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେଇଯାଏ, ଯୋଉଟାକି ଆମେ ମେଡିକାଲ ଭାଷାରେ ମର୍ଣ୍ଣିଂ ଷ୍ଟିଫନେସ୍ କହୁଛୁ। ମର୍ଣ୍ଣିଂ ଷ୍ଟିଫନେସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ନି ଆର୍ଥରାଇଟିସ୍ର। ସେଥିରେ ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେଇଯିବ, ଜଏଣ୍ଟ ଗୁଡ଼ା ସ୍ୱେଲିଂ ହେଇଯାଏ, ପେନଫୁଲ ଜଏଣ୍ଟସ୍ ଥାଏ, ରେଞ୍ଜ ଅଫ୍ ମୋସନ, ଜଏଣ୍ଟର ମୁଭମେଣ୍ଟ ଯୋଉ ଅଛି, ରେଞ୍ଜ ଅଫ୍ ମୋସନ ଗୁଡ଼ାକ ପ୍ରାୟ କମିଯାଏ। ପେସେଣ୍ଟ ସବୁବେଳେ କମ୍ପ୍ଲେନ୍ କରେ ଯେ ସାର୍, ଝାଡ଼ା ବସିଲା ବେଳକୁ ସ୍କ୍ୱାଟିଂ ପୋଜିସନରେ ମୋତେ ବେଶୀ ପେନ୍ ହୁଏ। ପରବର୍ତ୍ତୀ ଷ୍ଟେଜରେ ପେସେଣ୍ଟ ଆଉ ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରିବାକୁ ମାନେ ପରହେଜ ରଖନ୍ତି, ଜେନେରାଲି କମୋଡରେ ବ୍ୟବହାର କରନ୍ତି ଝାଡ଼ା ପରିସ୍ରା ଯିବା ପାଇଁ। ଆଉ ଗୋଟେ ପର୍ଟିକୁଲାର ସିମ୍ପଟମ୍ ଆମର ଦେଖାଯାଏ ଯେ ସାର୍, ଆମକୁ ସିଡ଼ି ଚଢ଼ିଲା ବେଳକୁ କିମ୍ବା ସିଡ଼ି ଓହ୍ଲେଇଲା ବେଳକୁ ଆମକୁ ନିରେ ବହୁତ କଷ୍ଟ ହେଉଛି। ଆଉ ଗୋଟେ କମନ ସିମ୍ପଟମ୍ ଦେଖାଯାଏ ଯେ ଜଏଣ୍ଟ ଷ୍ଟିଫନେସ୍ ହେଇଯାଏ, ଜଏଣ୍ଟର ମୁଭମେଣ୍ଟ ବହୁତ ରିଡ୍ୟୁସ୍ ହେଇଯାଏ, ଜଏଣ୍ଟ ଗୁଡ଼ାକ ଫୁଲିଯାଏ। ଜଏଣ୍ଟ ଏକ୍ଜାମିନେସନ କଲାବେଳେ ଆମେ କ୍ରେପିଟେସନ ପାଉଛୁ ଗୋଟେ ମେଡିକାଲ ଭାଷାରେ, ଯୋଉଟାକି ଆମେ ଡାଇଗ୍ନୋସିସ୍ କରିଥାଉ ଯେ ନି ଆର୍ଥରାଇଟିସ୍ ହେଇପାରେ ବୋଲି। ଟେମ୍ପରେଚର ବି ଜଏଣ୍ଟ ସ୍ପେସ୍ରେ ବଢି ଯାଇପାରେ, ରେଡନେସ୍ ହେଇପାରେ। ଏଇଗୁଡ଼ା ହେଉଛି କେତେଟା ପିକୁଲିଆର ସିମ୍ପଟମ୍ ଯୋଉଟା ନି ଆର୍ଥରାଇଟିସ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ସିଗ୍ନାଲ ମିଳେ ଯେ ହଁ, ଏ ପେସେଣ୍ଟର ଆର୍ଥରାଇଟିସ୍ର କିଛି ପ୍ରୋବ୍ଲେମ ରହୁଛି। ଏବେ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସ୍ କରିବି ଯେ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହିଲେ ନି ଓଷ୍ଟିଓଆର୍ଥରାଇଟିସ୍ ହୁଏ। ପ୍ରଥମ ରିସ୍କ ଫ୍ୟାକ୍ଟର ହେଉଛି ଏଜ୍। ନି ଓଷ୍ଟିଓଆର୍ଥରାଇଟିସଟା ଜେନେରାଲି ଏଲ୍ଡରଲି ପପୁଲେସନ ମାନଙ୍କୁ ଦେଖାଯାଏ, ମୋଷ୍ଟ କମନଲି ଫିମେଲ ଜେଣ୍ଡର ମାନଙ୍କୁ ବେଶୀ ଦେଖାଯାଏ। ୟାର ଗୋଟେ ଜେନେଟିକ୍ ବେସିସ୍ ବି ରହୁଛି। ଯଦି ଆମେ ଜିନ୍ ମ୍ୟାପିଂ କରିବା, ତାହେଲେ କିଛି କିଛି ଜେନେଟିକ୍ ମ୍ୟାପିଂରେ ବି ଆମେ ଜାଣିପାରୁଛୁ ଯେ ଗୋଟେ ଜେନେଟିକ୍ ଡିଜିଜ୍ ଫର୍ମରେ ବି ଓଷ୍ଟିଓଆର୍ଥରାଇଟିସ୍ ପ୍ରେଜେଣ୍ଟ କରେ। ସେକେଣ୍ଡ ରିସ୍କ ଫ୍ୟାକ୍ଟର ହେଉଛି ଆପଣଙ୍କର ଯୋଉଟା ଓବେସିଟି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନି ଓଷ୍ଟିଓଆର୍ଥରାଇଟିସ୍କୁ ହବାର ଆଉ ତାକୁ ଏଗ୍ରାଭେଟ୍ କରିବାର। ପେସେଣ୍ଟ ମାନଙ୍କୁ କହିବି ଯେ ଗୋଟେ ରେଗୁଲାର ୱେଟ୍ ମେଣ୍ଟେନ୍ କରନ୍ତୁ, ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ, ଯୋଉଥିରେ କି ଡାଏଟ୍ର ସବୁ ପୋର୍ସନ, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଗୋଟେ କମ୍ପ୍ଲିଟଲି ବାଲାନ୍ସ ଫର୍ମରେ ଥାଉ। ତ ଓବେସିଟି କିମ୍ବା ୱେଟ୍ ରିଡକ୍ସନ କଲେ ଓଷ୍ଟିଓଆର୍ଥରାଇଟିସ୍ର ସିମ୍ପଟମ୍ ଗୁଡ଼ାକ ବହୁତ ମାତ୍ରାରେ କମିଯାଏ। ଆମର ଗାଇଡଲାଇନ୍ କହୁଛି ଯେ 5% ୱେଟ୍ ରିଡକ୍ସନ କଲେ 50% of the symptoms of knee osteoarthritis reduce ହେଇପାରେ। ଥାର୍ଡ ରିସ୍କ ଫ୍ୟାକ୍ଟର ହେଉଛି ଆମର କିଛି କିଛି ଅକୁପେସନରେ ଏଗ୍ରାଭେଟ୍ ହୁଏ ଓଷ୍ଟିଓଆର୍ଥରାଇଟିସ୍ କିମ୍ବା ହୁଏ। ମୁଁ ତ କହିବି ପେସେଣ୍ଟମାନଙ୍କୁ କି ଲୋକମାନଙ୍କୁ ଯେ ଯୋଉ ପ୍ରକାରର ଅକୁପେସନ, ଯୋଉ ପ୍ରକାରର ଜୀବିକା ପାଇଁ ସେମାନେ କରୁଛନ୍ତି, ସେମାନେ ଯୋଉଥିରେ କି ନି ଆଉ ନିର ଜଏଣ୍ଟ ଗୁଡାକ ବେଶୀ ଇନଭଲଭମେଣ୍ଟ ହଉଛି, ଯେମିତିକି ସ୍କ୍ୱାଟିଂ ପୋଜିସନରେ କାମ କରିବା, ବହୁତ ସମୟ ଘଣ୍ଟା ଘଣ୍ଟା ଧରିକିରି ନିର ୟୁଜ୍ କରିବା କି ନି ଜଏଣ୍ଟର ୟୁଜ୍ ହବା, ତ ସେଇ ସବୁ ଅକୁପେସନ ଗୁଡାକ ଜେନେରାଲି ଟିକେ କମ ମାତ୍ରାରେ କରନ୍ତୁ କିମ୍ବା ଏଭଏଡ କରନ୍ତୁ, ଯୋଉଥିରେ କି ଆପଣଙ୍କର ନି ଅଷ୍ଟିଓଆର୍ଥ୍ରାଇଟିସ୍ ସିମ୍ପଟମ୍ ଆଉ ପ୍ରିଭାଲେନ୍ସ କମିବ। Fifth most common risk factor ହେଉଛି ଯେଉଁମାନେ ବେଶୀ ମାତ୍ରାରେ ଏକ୍ସରସାଇଜ କରୁଛନ୍ତି। ମୁଁ ତାଙ୍କୁ ଏନକରେଜ କରିବି ଯେ ଏକ୍ସରସାଇଜର ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ଅଛି। ବହୁତ ମାତ୍ରାରେ ବି ଆପଣ ଏକ୍ସରସାଇଜ କରନ୍ତୁ ନାହିଁ, ଯୋଉଥିପାଇଁ କି ଆପଣଙ୍କର ଜଏଣ୍ଟ ସ୍ଟ୍ରେସ୍ କିମ୍ବା କେବଳ ନି ହିଁ ନୁହେଁ, ବଡିର ସବୁ ପ୍ରକାର ଜଏଣ୍ଟ ଉପରେ ବହୁତ ପ୍ରକାର ଷ୍ଟ୍ରେସ୍ ପଡ଼େ, ଇଞ୍ଜୁରି ହେବାର ସମ୍ଭାବନା ବହୁତ ଅଧିକା ଥାଏ, ସେଥିରେ ଓଷ୍ଟିଓ ଆର୍ଥରାଇଟିସ୍ ଡେଭଲପ୍ ହେଇପାରେ। ତେଣୁ ମୁଁ ଏନକରେଜ କରିବି at least 30 to 45 minutes ନିୟମିତ ଭାବରେ ରେଗୁଲାର ଏକ୍ସରସାଇଜ କରନ୍ତୁ ଆଉ ଗୋଟେ ବାଲାନ୍ସ ଡାଏଟ୍ ଖାଆନ୍ତୁ। ୱେଟ୍ ରିଡକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ, ୱେଟ୍କୁ ରିଡ୍ୟୁସ୍ ରଖନ୍ତୁ। ମୁଁ ଭାବୁଛି ଏସବୁ କଲେ ଆପଣଙ୍କର ଆର୍ଥରାଇଟିସ୍ର ସିମ୍ପଟମ୍ ଆଉ ତା ପ୍ରିଭାଲେନ୍ସ ବହୁତ କମିବ।